ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆପଣମାନେ ଆଜି ଭାବୁଥିବେ ମୁଇଁ ସକାଳୁ ରେଡ଼ି ରୁଡ଼ା ହେଇକିରି କେନ୍କେ ବାହାରିଲି ନ ବୋଲି। ଗରମ ଦେଖୁନ୍, ଘାକେ ରେଡ଼ି ହେଇକି ଗଲେ ବି ଘାକେ ଝାଲ ଦେଇ ଦଉଛେ। ତ ମୁଇଁ ଆଜି ବାହାରିଛେ ବରଗଡ଼ ଇହାଦେ ଡକ୍ଟରଙ୍କ ନିକେ, ବୋଲେ ମୋର ଏସିଡ୍ ପ୍ରୋବ୍ଲେମ୍ ଲାଗି। ଆପଣମାନେ ଜାଣିଛନ୍ ମୋର ବହୁତ ଏସିଡ୍ ପ୍ରୋବ୍ଲେମ୍ ଅଛେ, ମୁଇଁ ତ କହିଛେଁ, ବହୁତ ଥର କହିଲିନ ଆପଣମାନଙ୍କୁ। ଆଉ ଆଜି ମୁଇଁ ଯାଉଛେଁ ଗୋଟେ ହୋମିଓପାଥିକ୍ ଡକ୍ଟରଙ୍କ ନିକେ, ତାଙ୍କର ହୋମିଓପାଥିକ୍ ମେଡ଼ିସିନଟା ଖାଇମି ବୋଲିକିରି। ତ ଚାଲୁନ୍ ଆପଣମାନେ ବି ଯିମା, ଆପଣମାନଙ୍କୁ ବି ନେଇକିରି ଯିମି ଆଜି ମୁଇଁ ବରଗଡ଼। ଆଉ ବହୁତ ସାରା ମାର୍କେଟିଂ ବି କରବାର ଅଛି, ବହୁତ ଆଡ଼େ ଯିବାର ଅଛି। ତ ଚାଲୁନ୍ ଆପଣମାନେ ଭିଡ଼ିଓଟାକେ ପୁରା ଫୁଲ୍ ଦେଖୁନ୍ ଆଉ ବହୁତ ଏନ୍ଜୟ କରୁନ୍। ଇ ବି ରେଡ଼ି ହେଇଗଲେନ, ଆଉ ଇଶାନ ଆଉ ମା ଘରେ ଥିବେ, ଆଉ ଆମେ ଦୁଇ ଜଣ ଏକା ଯାଉଛୁ, ପରି ତ ନାଇଁ ନ। ତ ଚାଲୁନ୍ ଯିମା, କେନ୍ କେନ୍ ଆଡ଼େ ଯିମି, କାଣା କରମି, ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ବାହାରିଲୁ, ଏଇଟା ଆମେ ଯାଉଛୁ ଇହାଦେ, ଏ ଗାଡ଼ି ବାହାର କରାଲେନ। ଚାଲୁନ୍ ଯିମା। ଆମେ ଏଇଟା ବାହାରି ଗଲୁନ ଇହାଦେ ଘରୁ, ଆଉ ମୁଇଁ ବରଗଡ଼ ପହଞ୍ଚିଲେ ଆପଣମାନଙ୍କୁ ଫେର୍ ଦେଖାମି। ଆଉ ରାସ୍ତାରେ ନେଇକେ ରାସ୍ତାଘାଟ ଆଉ ନାଇଁ ଦେଖେନ ବହୁତ ଥର। ମୁଇଁ ତ ପ୍ରାୟ ବରଗଡ଼ ଯିବାର୍କେ ଲାଗୁଛି ମୋତେ। ଆମର୍ ନା ବେଶୀ ମାର୍କେଟିଂ ହେଲେ ମୁଇଁ ପ୍ରାୟ ବରଗଡ଼ ହିଁ ଯାଏସୁଁ ଆମେ। ଇନ ମାନେ ସୋହେଲାରେ ବେଶୀ ମାର୍କେଟିଂ ନାଇଁ କରୁଁ, ତ ବେଶୀ ସାମାନ ଆନବାର୍ ହେଲେ ନା ବରଗଡ଼ ପଲେଇ ଆସୁଁ। କିନ୍ତୁ ଆଜି ତ ମାର୍କେଟିଂ କାମରେ ନାଇଁ ଯାଉଥାଇ ଆଜି, ମାନେ ଡକ୍ଟରଙ୍କର ନିକେ ଯିବାର ଅଛି, ତ ମୋର୍ ବହୁତଟେ ସାମାନ ସରିଯାଇଥିଲାନ, ଆଉ ଫେର୍ ମୋର୍ କେତେଟା ଦରକାର ଅଛି ଜିନିଷ୍ ପତର୍, ତ ସେଟା ବି ଭାବଲି ଆନି ଆମା। ଆଉ କେତେଟେ ମାନେ ନର୍ସରୀ ନିକେ ବି ଯିବାର ଅଛି, ବହୁତ କାମ ଟିକେ ଟିକେ ଅଛି। ଯେନ୍ ଗୁଟେ ଦେଖୁନ୍, କେତେବେଳେ ବି ଗୁଟେ କାମରେ ଗଲେ ନାଇକେ ମାନେ ଗୁଟେ କାମ କରି ନାଇଁ ହୁଏ। ପାଞ୍ଚଟା କାମ ଥିବା ତ ଆମକୁ ପାଞ୍ଚଟା କାମ ବି କରିକିରି ଆଇବାର୍କେ ପଡ଼୍ସି। ତ ବାର ବାର ତ ଆସି ନାଇଁ ହୁଏ ନା ଗୁଟେ ଗୁଟେ ଛୋଟ ଛୋଟ କାମ ଲାଗି। ଆଉ ଇ ନା ଏକଲା ସବୁଆଡ଼େ ଯାଇ ନାଇଁ ପାରନ୍, ତାଙ୍କର୍ କାମରେ ଆଏସନ୍ ଯେତେବେଳେ ବି ବରଗଡ଼ ଆଇଲେ ନା, ତ ତାଙ୍କର୍ କାମରେ ତାଙ୍କୁ ଫୁର୍ସତ୍ ନାଇଁ ଥାଏ। ବୋଲେ ଛୋଟିଆ ଛୋଟିଆ ଯେନ୍ କାମ ପଡ଼୍ସି, ମୁଇଁ ଯେବେ ବି ଆସିଲେ ନାଇକେଁ ମାର୍କେଟିଂ ଫାର୍କେଟିଂ ଯେତ୍କି ଥିସି କହୁନ୍ ତ ମତେ ହିଁ କରବାର୍କେ ପଡ଼୍ସି, ଆଉ ଦୁଇ ଜଣ ମିଶିକିରି କର୍ସୁଁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ ବରଗଡ଼ ନିକେ ପୁରା। ଆଉ ଏଇଟା କାଳୀ ମନ୍ଦିର ଛକରେ ମୁଇଁ ଯେନ୍ ଯାଇଥିଲି ହୋମିଓପାଥିକ୍ ଡକ୍ଟର ନେଇକେ, ଏ କାଳୀ ମନ୍ଦିର ଛକ ନ ଏକା ହେନ ଦେଖସନ୍, ସାଇଡ଼୍ରେ ତାଙ୍କର କ୍ଲିନିକ୍ଟା। ତ ଏଇଟା ମୁଇଁ ମନ୍ଦିରଟା ଟିକେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ମନ୍ଦିରଟା ନା ବାହାରୁ ବହୁତ ସୁନ୍ଦର ଦିଶନ୍। ଆକ୍ଚୁଆଲି ମୁଇଁ ଭିତରକେ କେବେ ନୁହେଁ ଯାଏ ତାଲି, ଆଉ ଇହାଦେ ତ ବନ୍ଦ ଅଛେ। ବୋଲେ ଯେବେ ବି ମୁଇଁ ଯିମି ନା ଆପଣମାନଙ୍କୁ ଭିତରୁ ବି ପୁରା ଭଲସେ ଦେଖାମି। ଆଉ ମୋତେ ବହୁତ ସୁନ୍ଦର ଲାଗ୍ସି, ମୁଇଁ ଯେବେ ବି ଗଲେ ନା ମନ୍ଦିରଟା ଦେଖ୍ସି ହେ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ନା। ତ ଆଜି ଭାବିଲି ଆପଣମାନଙ୍କୁ ବି ଟିକେ ମୁଇଁ ମନ୍ଦିରଟା ଦେଖେଇ ଦେସି ବୋଲିକିରି। ବହୁତ ସୁନ୍ଦର ଲାଗୁଛେ ନା। ତାପରେ ଏଇଟା ନା ଆମେ ଡକ୍ଟରଙ୍କନୁ ପଲେଇ ଆସିକିରି ତାରପରେ ଏଇଟା ଆମେ ମାର୍କେଟିଂ ଲାଗି ବାହାରି ଯାଇଛୁଁ। ଗାଡ଼ି ପାର୍କ କରିଦେଇଛୁଁ ଗୋଟେ ଜାଗାରେ, ସବୁଆଡ଼େ ତ କାର୍ରେ ବୁଲି ନାଇଁ ହୁଏ ନା, ତ ଦୁଇ ଜଣ ଏଇଟା ଚାଲି ଚାଲି ଏଇଟା ଯାଉଛୁଁ। ଏଇଟା ମାରୱାଡ଼ି ପଡ଼ା ଭିତରେ ଏକା ସେ କପଡ଼ା ଦୋକାନ ମାନେ ସବୁ ଅଛେ। ତ ଆମେ ଆଉ ଫାଷ୍ଟ ମୁଇଁ ଯିମି କପଡ଼ା ଦୋକାନକେ, କପଡ଼ା ଦୋକାନରେ କାମ ଅଛେ। ତ ମୁଇଁ କାଣା କାଣା ମାର୍କେଟିଂ କଲି, କାଣା କାଣା ଯେ ମୁଇଁ ଦେଖାମି ସବୁ ଆପଣମାନଙ୍କୁ ମୋର୍ ନେକ୍ସଟ ଭିଡ଼ିଓରେ। ଦେଖବାଟା ବିଲକୁଲ ବି ନାଇଁ ଭୁଲବେ। ହେନ୍ତା ତ କିଛି ସାମାନ ନାଇଁ ଆନି, ଘରର ବହୁତଟେ ସାମାନ ମାନେ ଦରକାର ସାମାନ ମାନେ ଆନଲି, ଆଉ ମୋର୍ ଡ୍ରେସ୍ ପିସ୍ ମାନେ ଆଣିଛେ, ଆଉ ଏଇ ତାଙ୍କର୍ ଦରକାର ଥିଲା। ତ ଏଇଟା ଯେନ୍ ଗୋଟେ ଦୋକାନକେ ଗଲି ନା ମୁଇଁ, ଏଇ ଦୋକାନେ ଡ୍ରେସ୍ ପିସ୍ ମାନେ ଦେଖିଲି ବହୁତଟେ, କିନ୍ତୁ ମୋତେ ବିଲକୁଲ ବି ପସନ୍ଦ ନାଇଁ ଆସିଲା। ଆଉ ଏଇନା ଭିଡ଼ିଓ ନାଇଁ ବନା ନାଇଁ ବନ କହୁଥିଲେ, ତ ଏଇନା ଟିକେ ବାଗି ବନେଇ ଦେଇଥିଲେ, ଆଉ ନାଇଁ ବନେଇନ ବେଶୀ, ହେଥିର୍ଲାଗି ମୁଇଁ ନାଇଁ ବନଉ କହି ନାଇଁ ମାନେ ନାଇଁ ମନା କରୁଛନ୍, ୟା ଫିର୍ ସମସ୍ତଙ୍କୁ ଭଲ୍ ନାଇଁ ଲାଗେ ନା, ତ ହେଥିର୍ଲାଗି କେନ୍ସି ନ ନାଇଁ ବଏଲେ ଭିଡ଼ିଓ ବନାବାଟା ଭଲ୍ ନାଇଁ ଲାଗେ। ତ ଏଇଟା ଟିକେ ଟିକେ ଦେଖେଇ ଦେଇଛନ୍ ଜଷ୍ଟ। ଇ ଦୋକାନୁ ନାଇଁ ଭଲ୍ ଲାଗଲା, କିନ୍ତୁ ମୁଇଁ ଇ ଦୋକାନୁ କିଛି ବି ନା ଆନି ପଲେଇ ଆସ୍ଲୁ। ଆଉ ଗୋଟେ ପାଖେ ତାଙ୍କର ଦୁକାନ ଅଛେ, ତ ସାଇଡ଼୍ ଦୋକାନରୁ ନେଇକେ ଆମେ ଆଣିଥିଲୁ। ତ ସେ ଦୋକାନେ ବିଲକୁଲ ବି ଭିଡ଼ିଓ ନାଇଁ କରି। ଆଉ ତାପରେ ଏଇଟା ମୁଇଁ ଜୁତି ଘିନବାର୍ ଲାଗି ପଲେଇ ଆସିଛେଁ। ଶୀତ ମାସ ଆସିଗଲାନ, ତ ମୋତେ ବାହାରକେ ଡ୍ରେସ୍ ସାଙ୍ଗେ ୟା ଫିର୍ ଯେନ୍ସି ଥିବି ଶାଢ଼ୀ ଥିବି ହଉ, ଜୁତି ପିନ୍ଧିଲେ ଭଲ୍ ଲାଗ୍ସି।
ତ ମୁଇଁ ମର୍ଣ୍ଣିଂ ୱାକ୍ ଗଲାବେଳେ ତ ସବୁଦିନ ଜୁତି ୟୁଜ୍ କର୍ସି, ବାକି ନା ଏଇଟା ଟିକେ ମନ ନାଇଁ ଥାଇ, ଖରାପ ହେଇ ବସିଥିଲା ନ। ତ ଯାଇଛୁଁ ତ ଆନି ଆସି ବୋଲି ଭାବଲି। ଆଉ ଏଇଟା ଭାରତ ବୁଟ୍ ହାଉସ୍ ନିକେ ଯାଇଥିଲୁ। ତ ବରଗଡ଼ର ବହୁତ ଜଣ ଆପଣମାନେ ଏଇଟା ଜାଣିଥିବେ। ତ ଇନୁ ଆଣଲି ମୁଇଁ ଜୁତିଟେ, ଯେନ୍ଟା ଆଣଲି ନେଇକେଁ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ତାପରେ ଇ ତାଙ୍କର୍ ଲାଗି ବି ଚପଲ ଆଣବାର୍ ଥିଲା। ତ ଦୁହି ସାଇଡ଼୍ରେ ତାଙ୍କର ଦୁଇଟା ଦୁକାନ ଅଛି। ତ ଆମେ ଏଇଟା ଆର ସାଇଡ଼୍କେ ବି ପଲେଇ ଯାଇଥିଲୁ ତାଙ୍କର୍ ଲାଗି ଏଇଟା ଚପଲ ଘିନବାର୍ ଲାଗି। ତ ଏଇଟା ଚପଲ ମାନେ ବି ଦେଖୁଛୁଁ, ଚଏସ୍ କରୁଛୁଁ। ଆଉ ବଢ଼ିଆ ବଢ଼ିଆ ଥିଲା ତାଙ୍କର ଇନ ଭେରାଇଟି ନା ବହୁତ ମିଲ୍ସି। ଆଉ ଆମେ ଯେବେ ବି ଆନଲେ ଇନୁ ଏକା ଆନସୁଁ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଇ ତାଙ୍କର ଚପଲ ବି କେନ୍ଟା ଆନଲେ ଯେ ମୁଇଁ ଦେଖାମି। ତାପରେ ଏଇଟା ପଲେଇ ଆସିଛୁ ସମ୍ବଲପୁରୀ ଦୁକାନ। ଆଜି ସମ୍ବଲପୁରୀ ଶାଢ଼ୀ ସୁଢ଼ା ମୁଇଁ ନାଇଁ ଆନିନ, ସମ୍ବଲପୁରୀ ଏଇଟା କୁର୍ତ୍ତୀଟେ ଖାଲି ଆନିଛେ। ଦେଖୁନ୍, ସମ୍ବଲପୁରୀ କୁର୍ତ୍ତୀଟେ ଆନଲି ଆଉ ମୁଇଁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଏଥର ନୂଆ ନୂଆ ବହୁତ କୁର୍ତ୍ତୀ ଆଇଛେ, ବହୁତ ବଢ଼ିଆ ବଢ଼ିଆ ଥିଲା। କିନ୍ତୁ ମୁଇଁ ତ ଆଣିଛେ ଗୋଟିଏ, ଫେର୍ ଡ୍ରେସ୍ ପିସ୍ ମାନେ ଆନଲି ବୋଲେ ବେଶୀ ନା ଆନିନ, ଜଷ୍ଟ କୁର୍ତ୍ତୀ ଗୋଟେ ଆଣିଛେ। ଆଉ ଯେନ୍ କୁର୍ତ୍ତୀଟା ଆନଲି ନା, ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ଭଲ୍ ଲାଗୁଛେ ମାନେ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ମାନେ ଏଥର ଥିଲା। ଗୁଟେ ମୁଇଁ ଆନିକିରି ଆସିଲି, ଆପଣମାନେ ଦେଖୁନ୍। ହ୍ୟାଲୋ, ଆମେ ଦେଖୁନ୍ ଇହାଦେ ଆସିଛୁ ଇଟା ନର୍ସରୀକେ। ମୁଇଁ ଦେଖୁଛେ ଆପଣମାନଙ୍କୁ ଆଜି ବହୁତସାରା ନେବାର ଅଛି ଗଛ, ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଗଛ ମାନେ, ଏଇଟା ନା ଇ ଗଛ ମାନେ ମୁଇଁ ଯେନ୍ ଇହାଦେ ଦେଖଉଛେଁ, ଏଇଟା ସବୁ ଘର ଭିତରେ ରଖଲା ଗଛ ମାନେ। ଭଲ୍ ଲାଗୁଥିଲା, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା, କିନ୍ତୁ ଏତେ ରେଟ୍ ବତଉଥିଲେ ଯେ ମୁସ୍କିଲ, ପୁରା ବହୁତ ହେଭି ରେଟ୍ ଏ। ତ ମୁଇଁ ନା ଦୁଇଟା ଗଛ ଆନଲି, ଦେଖିଛେ ମୁଇଁ ସେ ଗଛ ମାନେ ଆପଣମାନେ ଦେଖିବେ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଆଉ ଦୁଇଟା ଘରେ ରଖଲା, ଚାରିଟା ଯାକ ଘର ଭିତରେ ରଖଲା ଗଛ ଆଣିଛୁ କହୁନ୍ ତ। ଆଉ ବାହାରେ ରଖଲା ଗଛ ତ ବହୁତଟେ ଅଛି ଆମର୍, ହେଥିର୍ଲାଗି ମୁଇଁ ବାହାରେ ରଖଲା ଗଛକେ ଆଉ ବେଶୀ ନା ଆନିନ। ଆଉ ବହୁତ ହେଭି ରେଟ୍ ବତଉଥିଲେ, ବୋଲେ ଅଲଗା କେନୁ ଆନ୍ମା ଫେର୍ ବୋଲିକିନା ଇନୁ କମ୍ ଗଛ ଆନଲୁ। ଆଉ ଭେରାଇଟି ଥିଲା, ବାକି ଗଛ ମାନେ ଆମର୍ ଆଗରୁ ବି ବହୁତଟି ଗଛ ଆମେ ଆନି ଆସିଛୁଁ, ବୋଲେ ଗଛ ମାନେ ତ ଅଛେ, ସେଇଟା ଆନଲେ ଭଲ୍ ନାଇଁ ଲାଗେ ନା, କିଛି ନୂଆ ହେଲେ ଭଲ୍ ଲାଗ୍ସି। ଆଉ ଇ ଗଛ ମାନେ ଛୋଟ ଛୋଟଟା ମାନେ ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଇ ଗଛ ମାନେ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଦେଖଉଛେଁ ଆପଣମାନଙ୍କୁ ସବୁ, ଆପଣମାନେ ଇ ସିନ୍ ମାନେ ଟିକେ ଏନ୍ଜୟ କରୁନ୍। ଆକ୍ଚୁଆଲି ଇ ଗଛ ମାନେ, ଇ ସିନେରୀ ମାନେ ଦେଖିଲେ ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ମତେ ନର୍ସରୀକେ ପଶିଗଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ନର୍ସରୀରୁ ମୁଇଁ ଗଛ ମାନେ ଆଣିଥିଲି, ସେଟା ଅଛି ସେ ସମ୍ବଲପୁର ଗଲାବେଳେ ବାଟେ ପଡ଼୍ସି। ତ ସେନ ବି ନା ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଅଛି। ମୁଇଁ ସେନ୍କେ କେବେ ଗଲେ ଆପଣମାନଙ୍କୁ ଦେଖାମି। ମୁଇଁ ସେନୁ ଥରେ ଯାଇଥିଲି ସମ୍ବଲପୁର, ତ ଆସିଲା ବେଳେ ବହୁତଟେ ଗଛ ସେନୁ ଆନି ଯାଇଥିଲି ଆଉ ବହୁତ ସୁନ୍ଦର ଗଛ ଥିଲା ସେନ। ଆହୁରି ବହୁତ ଭେରାଇଟି ଗଛ ମାନେ ଅଛେ। କେବେ ଯଦି ଯିମି ବୋଲେ ଗଛ ନେଇନା ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ବି ଦେଖୁନ୍ ଗଛ ମାନେ, ଏଇଟା ସବୁ ବାହାରେ ଜଗାଲା ଗଛ ମାନେ। ଆଉ ବାହାରେ ଜଗାଲା ଗଛ ତ ଆମନେ ବହୁତଟେ ଅଛି। ଦେଖୁନ୍ ଗଛ ମାନେ। ନର୍ସରୀରୁ ତାପରେ ଆମେ ପଲେଇ ଆସିଥିଲୁ ଏଇଟା ଟିକେ ବିଶାଲ ମେଗାମାର୍ଟ, ମାନେ ବିଶାଲ ବଜାର ନିକେ। ବିଶାଲ ନୁ ଆଜି ଟିକେ କାମ ଥିଲା। ମୁଇଁ ଆରଥର ଯେନ୍ ଯାଇଥିଲି ନା ବିଶାଲ ନ, ହେତେ ସାମାନ କିଛି ନାଇଁ ଥାଇ, କିନ୍ତୁ ଇଥର ସବୁ ଫେର୍ ସାମାନ ଭରି ଦେଇଛନ୍ ଆଉ ବହୁତ ସାମାନ ଅଛି। ଆଉ ମୋର୍ ସାମାନ କେତେଟା ଦରକାର ଥିଲା, ମୁଇଁ ବହୁତଟେ ସାମାନ ଆନିଛେଁ, ସେଟା ବି ଦେଖାମି ଆପଣମାନଙ୍କୁ ସବୁ। ଆଉ ଇ ଟିକେ ଏଇଟା ଭିଡ଼ିଓ ବନେଇ ଦଉଛନ୍ ଆଉ ମୁଇଁ ଏଇଟା ବାସ୍କେଟ୍ ଧରିକିରି ବୁଲୁଛେଁ କେନ୍ କେନ୍ ସାମାନ ଆନବାର୍ ଲାଗି। ତ ଏଇଟା ମାନେ ବେଡ଼ସିଟ୍ ମାନେ ଦେଖୁଥିଲି ଯେ ମୋତେ ବେଡ଼ସିଟ୍ ମାନେ ଏତେ ଭଲ୍ ନାଇଁ ଲାଗଲା, ତ ନାଇଁ ଆନଲି। ଆଉ ଘରର୍ ସାମାନ ମାନେ ଖାଲି ୟୁଜ୍ ସାମାନ ମାନେ ମୁଇଁ ଆନିଛେଁ କହୁନ୍ ତ। ତାପରେ ଏଇଟା ବୋତଲ ନିକେ ପଲେଇ ଆଇଛୁଁ। ବୋତଲ ମାନେ ବି କେତେଟା ଦରକାର ଥିଲା, ବୋତଲ ଆନଲୁ, ଆହୁରି ସାମାନ ମାନେ ଆନିଛେଁ। ଦେଖମା ମୋର୍ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଏଇ ସାମାନ ସବୁ ଟିକେ ଦେଖିଦଉନ୍।
ଚାଲୁ ଘରକେ, ଚାଲୁନ୍ ଯିମା ଘରକେ, ଆଉ ମୁଇଁ ସବୁ ସାମାନ ପତ୍ର ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା। ଆସିଯାଇଛୁ ଆମେ ଇହାଦେ ଘରକେ ପଲେଇ ଆସିଲୁ ଆଉ ଖାଇ ଖୁଆ ବି ସାରିଲୁନ। ଟାଇମ୍ କେତେ 3 ଉପରେ ହେଇଗଲାନ। ବହୁତ ଲେଟ୍ ହେଇଗଲା, ବହୁତ ମାର୍କେଟିଂ ହେଇଗଲା। ତ ଆଜି ମୁଇଁ ସବୁ ସାମାନ ଆପଣମାନଙ୍କୁ ନାଇଁ ଦେଖେଁ। ଆଜି ଖାଲି ଯେନ୍ ଗଛ ମାନେ ଘିନିକିରି ଆଣିଲୁ ନାଇଁ କେଁ, ଗଛ ମାନେ ଆପଣମାନଙ୍କୁ ଦେଖାମି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ କାଲି ମୋ ନେକ୍ସଟ ଭିଡ଼ିଓରେ କାଣା କାଣା ଆଣିଲିଟା, ମୁଇଁ କୁର୍ତ୍ତି ଆଣିଛେଁ ଆଉ ସାର୍ଟ ପିସ୍ ଦୁଇଟା, ମାନେ ଡ୍ରେସ୍ ପିସ୍ ଦୁଇଟା, ଆଉ କାଣା କାଣା ଆଣିଲିଟା ସବୁ ଘରର ସାମାନ ମାନେ ଯଦି ଆପଣମାନେ ଚାହୁଁଅଛନ୍ ବୋଲେ ମୁଇଁ ଦେଖାମି। ତ ଚାଲୁନ୍ ଗଛ ମାନେ ଟିକେ ଦେଖିଦେମା। ବେଶୀ ନା ଆନିମି, ମାତ୍ର ଚାରିଟା ନ ଗଛ ଆଣିଲି, କାଁ କରିକି ଇନ ବହୁତ ହେଭି ରେଟ୍ ବତଉଥିଲେ। ଆଉ ଯେନ୍ ଯେନ୍ ଗଛ ମାନେ ଘରେ ମୋର ଅଛି ନାଇଁ ସେଇ ସେଇ ଗଛ ମାନେ ଥିଲା, ବେଶୀ କିଛି ଏନ୍ତା ନାଇଁ ଥାଇ ବୋଲେ ହେଥିଲାଗି ମୁଇଁ ନା ଆଣିଲି ନ, ଭଲ୍ ନାଇଁ ଲାଗଲା। ନେକ୍ସଟ ଅଲଗା କେବେ କେନାଡ଼େ ଗଲେ ଗଛ ମାନେ ଫେର୍ ଆନମା ବହୁତ। ତ ଚାଲୁନ୍ ଦେଖମା। ଏଇଟା ଦେଖୁନ୍ ଦୁଇଟା ଗଛ। ଏଇଟା ନା ବଡ଼ ବଡ଼ ହେଲେ ବହୁତ ସୁନ୍ଦର ଦିଶୁଛେ ଏଇ ଗଛ ମାନେ। ମୁଇଁ ଦେଖିଲି ହେନ ତ ତାଙ୍କର ହେନ ରଖିଥିଲେ ବୋଲେ ବହୁତ ଭଲ ଲାଗଲା। ଆଉ ଏଇଟା ଗୋଟେ ଗଛ, ଏନ୍ତା ଦୁଇଟା କହୁନ୍ ତ ଏଇଟା। ଆଉ ଏଇଟା ଗୋଟେ ଗଛ ଦେଖୁନ୍, ଏଇଟା ବଟଲ ପାମ୍ ଗଛ ନୁହେଁ, ସେଇଟା କାଣା ଗୋଟେ କହିଲେ ଯେ ମୁଇଁ ଭୁଲି ଯାଇଛେଁ, କିନ୍ତୁ ଏଇଟା ନେକେ ଛାଇରେ ରଖସନ୍ ତାର୍ ମାନେ। ଏଇଟା ଘର ଭିତରେ ରଖିଲେ ବି ଚଲବା। ଏଇଟା କି ନେକେ ଏଇଟା ଘର ଭିତରେ ରଖିଲେ ବି ଚଲବା। ଦେଖୁନ୍, ଏଇଟା ଆମେ ଛାଇରେ ଆମର ପଟିକ ଉପରେ ରଖମୁ। ତ ଯେତେବେଳେ ରଖମୁ ସେତେବେଳେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ଇହାଦେ ଖାଲି ସୋ ଯେନ୍ତେ ଥୁଇ ଦେଇଛୁ ନୁହେଁ ରଖୁଁ ତାଲି କହୁନ୍ ତ। ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ ଏକା ସାଙ୍ଗେ ସନ୍ଧ୍ୟା ଟାଇମ୍ରେ କଥା ହେମି, ଆଉ କେତେ ଜଣଙ୍କର ନାଁ ଆଉ ବାର୍ଥଡେ ୱିଶ୍ ଯେନ୍ ଥିବା ସେଟା ବି କରିଦେମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନ, ପୁରା ସନ୍ଧ୍ୟା, ତାର ମାନେ ଦେଖୁନ୍ ଅନ୍ଧାର ଅନ୍ଧାର ବି ଦିଶୁଥିବା ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟା ଆମର ଏଣ୍ଡ କର୍ମା, ଆଉ ବହୁତ ଜଣଙ୍କ ନାଁ ଅଛେ, ତାଙ୍କର ନାଁ ମାନେ ନେଇଯିମା ଆଉ ଫେର୍ କଥା ହେମା। ମୀନା ସା ତାଙ୍କର ପୁଅମାନଙ୍କର ନାଁ ନେବାର୍ ଲାଗି କହିଥିଲେ। ତାଙ୍କର ପୁଅମାନଙ୍କର ନାଁ ହଉଛେ ଅଂଶୁ ଆଉ ଆୟୁଷ। ହାଇ ଅଂଶୁ, ହାଇ ଆୟୁଷ। କଶିଶ ଭୋଇ ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଇ କଶିଶ। କବିତା ପ୍ରଧାନ ତାଙ୍କ ନାଁ ନେବାର୍ ଲାଗି କହିଥିଲେ, ହାଇ କବିତା। ଜୟନ୍ତୀ ତାଙ୍କ ନାଁ ନେବାର୍ ଲାଗି କହିଥିଲେ, ହାଇ ଜୟନ୍ତୀ। ତନ୍ମୟୀ ମାନବୀର ନାଁ ନେବାର୍ ଲାଗି କହିଥିଲେ, ହାଇ ମାନବୀ। ମୀନା ସା ତାଙ୍କର ପୁଅର ବାର୍ଥଡେ ଅଛେ, ତାଙ୍କର ପୁଅର ନାଁ ହଉଛେ Shivam. Hi Shivam, wish you very very happy birthday, God bless you ବେଟା। ଲାଇଫ୍ରେ ବହୁତ ଖୁସିରେ ରୁହ, ବହୁତ ଆଗକେ ଯାଅ। ତ ଏତ୍କି ଥିଲା ଆଜିର ଆମର ନାଁ ଆଉ ବାର୍ଥଡେ ୱିଶ୍। ତ ଆଜି ଭିଡ଼ିଓଟା ଏଣ୍ଡ କର୍ମା, ନହେଲେ ବହୁତ ଲମ୍ବା ହେଇଯିବା। ଆଉ ଯେତ୍କି ବି ସାମାନ ପତ୍ର ଅଛେ, ଆପଣମାନେ ଚାହିଁଲେ ଆପଣମାନଙ୍କୁ ବହୁତ ଭଲ ଲାଗ୍ସି, ମୁଇଁ ଜାଣିଛେ ଆପଣମାନେ କହିବେ ଦେଖ ବୋଲିକିନା। ତ କାଲି ଦେଖାମି ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ, ଆଉ ଫେର୍ ବହୁତସାରା କଥା ବି ହେମା। ଆଜି ମୁଇଁ କେନ୍ସି ରେସିପି ନାଇଁ ଦେଇ, ହେଥିଲାଗି ସରି। ତ ଚାଲୁନ୍ ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ ବାଏ।